Hello friends, welcome to my channel BR Knowledge School. Diabetes ଗୋଟିଏ ମେଟାବଲିକ୍ ଡିଜଅର୍ଡ଼ର ଜନିତ ରୋଗ, ଯେଉଁଥିରେ କି ଆମର ପାନକ୍ରିଆଜ ଯଥେଷ୍ଟ ପରିମାଣରେ ଇନ୍ସୁଲିନ୍ ହରମୋନ୍ ତିଆରି କରିପାରେ ନାହିଁ କିମ୍ବା ଯଦି ବି ଇନ୍ସୁଲିନ୍ ସଫିସିଏଣ୍ଟ ପରିମାଣରେ ତିଆରି ହୋଇଥାଏ, ତାହା କୌଣସି କାରଣରୁ ଆମ ଶରୀରରେ ଠିକ୍ ଭାବରେ ଉପଯୋଗ ହୋଇପାରେ ନାହିଁ। ଇନ୍ସୁଲିନ୍ ଆମ ଶରୀରରେ ଗ୍ଲୁକୋଜ୍ ବା ସୁଗାର ମେଟାବଲିଜିମକୁ କଣ୍ଟ୍ରୋଲ କରିଥାଏ। ତେଣୁ ଏହାର ଅଭାବରେ ବ୍ଲଡ଼ରେ ଥିବା ଗ୍ଲୁକୋଜ୍ ଠିକ୍ ଭାବରେ ୟୁଟିଲାଇଜ୍ ହୋଇପାରିନଥାଏ ଓ ସାଧାରଣତଃ ବ୍ଲଡ଼ରେ ଥିବା ଏକ୍ସେସ୍ ସୁଗାର ୟୁରିନ୍ ମାଧ୍ୟମରେ ଶରୀରରୁ ବାହାରି ଯାଇଥାଏ। ତେଣୁ ଆମକୁ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଶକ୍ତିର ଅଭାବ ହୋଇଥାଏ, ଆମକୁ ସାଧାରଣତଃ ଟାୟାର୍ଡ଼ ଲାଗିଥାଏ ଏବଂ ଆହୁରି ଅନେକ ଲକ୍ଷଣମାନ ମଧ୍ୟ ଦେଖାଦେଇଥାଏ। ଲଙ୍ଗ୍ ଟର୍ମରେ ଏହା ଆମର ଅନ୍ୟାନ୍ୟ ଅର୍ଗାନ ଗୁଡ଼ିକୁ ମଧ୍ୟ ଆଫେକ୍ଟ କରିଥାଏ, ଯେମିତିକି ଆଖି, କିଡ଼ନୀ, ନର୍ଭସ୍ ଓ ଅନ୍ୟାନ୍ୟ ଅଙ୍ଗ ଗୁଡ଼ିକ ଏହାଦ୍ୱାରା ବହୁ ମାତ୍ରାରେ ପ୍ରଭାବିତ ହୋଇଥାଏ। ତେଣୁ ଏହାକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଇଥାଏ। ଟାଇପ୍ 2 ଡାଇବେଟିସ୍ରେ ସାଧାରଣତଃ ପ୍ରିଲିମିନାରୀ ଷ୍ଟେଜ୍ରେ ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ୍ ଓ ହର୍ବାଲ ମେଡ଼ିସିନ ଦ୍ୱାରା ଆପଣ ଏହାକୁ କଣ୍ଟ୍ରୋଲ କରିପାରିବେ। କିନ୍ତୁ ଏହା ଅଧିକ ଦିନର ହୋଇଥିଲେ ଆପଣ ଡକ୍ଟରଙ୍କ ପରାମର୍ଶରେ ମେଡ଼ିସିନ ଖାଆନ୍ତୁ ଏବଂ ତା ସହିତ କିଛି ହର୍ବାଲ ମେଡ଼ିସିନ ମଧ୍ୟ ନେଇପାରିବେ। ଆସନ୍ତୁ ଜାଣିବା 10ଟି ଦେଶୀ ଉପକାରୀ ଗଛ ବିଷୟରେ, ଯାହାକି ଆମର ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ନମ୍ବର 1, ଗୁଡ଼ମାରି। ଏହାର ବଟାନିକାଲ ନେମ୍ ଜିମ୍ନିମା ସିଲଭେଷ୍ଟ୍ରିସ୍। ହିନ୍ଦୀରେ ଏହାକୁ ଗୁଡ଼ମାର କହିଥାନ୍ତି। ଯଦି ଆପଣ ଏହାର ପତ୍ରକୁ ଖାଉଛନ୍ତି, ତାହେଲେ ଏଥିରେ ଥିବା ଏକ କମ୍ପାଉଣ୍ଡ ଜିମ୍ନେମିକ୍ ଏସିଡ୍ ଆମର ଜିଭରେ ଥିବା ଟେଷ୍ଟ ବଡ଼କୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା କି ଆମେ ଯଦି ପତ୍ର ଖାଇବା ପରେ କୌଣସି ମିଠା ଜିନିଷ ଖାଇଥାଉ, ତାହା ଆମକୁ ମାଟି ପରି ଲାଗିଥାଏ ବା ବେସ୍ୱାଦ ଲାଗିଥାଏ। ତେଣୁ ମିଠା ଖାଇବାର ଆଗ୍ରହ କମିଯାଇଥାଏ। ଏହା ମଧ୍ୟ ସୁଗାର କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ତାକୁ ଛାଡ଼ିଦେଲେ ରକ୍ତରେ ଥିବା ଅଧିକ ଗ୍ଲୁକୋଜକୁ ଠିକ୍ ଭାବରେ ୟୁଟିଲାଇଜ୍ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ସେଥିପାଇଁ ଗୁଡ଼ମାରି ଏକ ଭଲ ଔଷଧ ହୋଇଥାଏ ଡାଇବେଟିସ୍ରେ ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବା ପାଇଁ। ନମ୍ବର 2, କଲରା। ବଟାନିକାଲ ନେମ୍ ମୋମୋର୍ଡିକା କ୍ୟାରେନ୍ସିଆ। ଇଂଲିଶରେ ଏହାକୁ ବିଟର ଗର୍ଡ କହିଥାନ୍ତି, ହିନ୍ଦୀରେ କରେଲା କହନ୍ତି। କଲରାର ଫଳ ଓ ପତ୍ରରେ କ୍ୟାରାଣ୍ଟିନ୍ ନାମକ ଗୋଟିଏ କମ୍ପାଉଣ୍ଡ ଥାଏ, ଯାହାକୁ କି ଫାଇଟୋ ଇନ୍ସୁଲିନ୍ କୁହାଯାଏ। ତାର ଅର୍ଥ ଏହା ଆମର ଶରୀରରେ ଇନ୍ସୁଲିନ୍ ଟାଇପ୍ର କାମ କରିଥାଏ। ତେଣୁ ଏହାକୁ ଖାଇଲେ ପାନକ୍ରିଆଜରେ ଇନ୍ସୁଲିନ୍ ସିକ୍ରିସନ୍ ମଧ୍ୟ ଅଧିକ ହୋଇଥାଏ। ତାକୁ ଛାଡ଼ିଦେଲେ ସୁଗାର ମେଟାବଲିଜିମ୍ ମଧ୍ୟ ଠିକ୍ରେ ହୋଇପାରିଥାଏ। ସେଥିପାଇଁ ଡାଇବେଟିସ୍ରେ କଲରା ନିହାତି ଖାଇବା ଆବଶ୍ୟକ। ନମ୍ବର 3, ମେଥି। ବଟନିକାଲ ନେମ୍ ଟ୍ରାଇଗୋନେଲା ଫୋଏନମ୍ ଗ୍ରାଇକମ୍। ଇଂଲିଶରେ ଏହାକୁ ଫେନୁଗ୍ରିକ୍ କୁହାଯାଏ। ମେଥିରେ ସାଧାରଣତଃ ଅନେକ ପ୍ରକାର ସଲ୍ୟୁବୁଲ୍ ଆଉ ଇନସଲ୍ୟୁବୁଲ୍ ଫାଇବର ରହିଥାଏ, ଯାହାକି ଆମକୁ ଡାଇବେଟିସ୍ରେ ବ୍ଲଡ଼ ସୁଗାର କଣ୍ଟ୍ରୋଲ କରିବାରେ ମଧ୍ୟ ଅନେକ ସାହାଯ୍ୟ କରିଥାଏ। ଏଥିରେ କିଛି ବିଶେଷ କମ୍ପାଉଣ୍ଡ ରହିଥାଏ, ଯେମିତି ସାପୋନିନ୍, ଯାହାକି ରକ୍ତରୁ ଶର୍କରାର ପରିମାଣ କମାଇବା ସହିତ କୋଲେଷ୍ଟ୍ରଲ୍ କମ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତେଣୁ ନିୟମିତ ଭାବରେ ମେଥି ଖାଇଲେ ବା ମେଥି ପାଣି ପିଇଲେ ଟାଇପ୍ 2 ଡାଇବେଟିସ୍ରେ ଏହା ବହୁତ ହେଲ୍ପ କରିଥାଏ। ନମ୍ବର 4, ଡାଲଚିନି। ଏହାର ବଟାନିକାଲ ନେମ୍ ସିନାମୋମମ୍ ଜେଲାନିକମ୍। ଏହାକୁ ଇଂଲିଶରେ ସିନାମନ୍ କୁହାଯାଏ। ଏହା ସେଇ ଗଛର ବକଳ ବା ବାର୍କ ହୋଇଥାଏ, ଆମେ ଯାହାକୁ ମସଲା ରୂପେ ବ୍ୟବହାର କରିଥାଉ। ଏହା ଗୋଟିଏ ଷ୍ଟ୍ରଙ୍ଗ ଆଣ୍ଟି ଅକ୍ସିଡାଣ୍ଟ ହୋଇଥାଏ ଏବଂ ରିସର୍ଚ୍ଚରୁ ଯାହା ଜଣାପଡ଼ିଛି ଯେ ଡାଲଚିନି ରକ୍ତରୁ ଶର୍କରାର ପରିମାଣ ବା ଗ୍ଲୁକୋଜର ପରିମାଣ କମାଇବାରେ ସାହାଯ୍ୟ କରିଥାଏ ଓ ଇନ୍ସୁଲିନ୍ ରେଜିଷ୍ଟାନ୍ସକୁ ମଧ୍ୟ କମ୍ କରିଥାଏ। ଏଥିରେ ଥିବା ପଲିଫିନଲ୍ ଟାଇପ୍ ଏ କମ୍ପାଉଣ୍ଡ ସେଥିପାଇଁ ବିଶେଷ ଭାବରେ ସାହାଯ୍ୟ କରିଥାଏ। ରକ୍ତ ଶର୍କରା ସହିତ ଏହା କୋଲେଷ୍ଟ୍ରଲ୍ ମଧ୍ୟ କମ୍ କରିଥାଏ। ନମ୍ବର 5, ପନିର ଫୁଲ। ଏହାର ବଟନିକାଲ ନେମ୍ ୱିଥାନିଆ କୋଆଗୁଲାନ୍ସ। ଇଂଲିଶରେ ଏହାକୁ ଇଣ୍ଡିଆନ୍ ରେନେଟ୍ କହନ୍ତି। ଆପଣ ଯଦି ଏହି ପନିର ଫୁଲର ପାଣି ରେଗୁଲାରଲି ପିଉଛନ୍ତି, ତାହେଲେ ଏହା ପାନକ୍ରିଆଜରେ ଥିବା ବିଟା ସେଲ୍କୁ ଆକ୍ଟିଭେଟ୍ କରିଥାଏ ଓ ଇନ୍ସୁଲିନ୍ ସିକ୍ରିସନ୍ ବଢ଼ାଇଥାଏ ବା ଇନ୍ସୁଲିନ୍ର କ୍ଷରଣକୁ ବଢ଼ାଇଥାଏ। ଏହାଛଡ଼ା ଏହା ବିଟା ସେଲ୍କୁ ରିପେୟାର ମଧ୍ୟ କରିଥାଏ, ଯାହାଦ୍ୱାରା ଡାଇବେଟିସ୍ ଆମର କଣ୍ଟ୍ରୋଲରେ ରହିଥାଏ। ନମ୍ବର 6, ଜାମୁକୋଳି। ଏହାର ବଟାନିକାଲ ନେମ୍ ସାଇଜିଜିୟମ୍ କ୍ୟୁମିନି ଓ ଇଂଲିଶରେ ଏହାକୁ ବ୍ଲାକ୍ ପ୍ଲମ୍ କହନ୍ତି। ଜାମୁକୋଳିର ଗ୍ଲାଇସେମିକ୍ ଇଣ୍ଡେକ୍ସ ବହୁତ କମ୍ ଥାଏ, ତେଣୁ ଡାଇବେଟିସ୍ ପେସେଣ୍ଟ ମାନେ ଏହାକୁ ଖାଇଲେ ବିଶେଷ ଭାବରେ ଉପକାର ପାଇଥାନ୍ତି। ଏହାର ଫଳ ସହିତ ଏହାର ମଞ୍ଜି ଓ ପତ୍ରକୁ ମଧ୍ୟ ସୁଗାର କଣ୍ଟ୍ରୋଲ କରିବା ପାଇଁ ବ୍ୟବହାର କରାଯାଇଥାଏ। ଏଥିରେ ଥିବା ଜାମ୍ବୋଲିନ୍ ଓ ଜାମ୍ବୋସିନ୍ ନାମକ କମ୍ପାଉଣ୍ଡ ସବୁ ଇନ୍ସୁଲିନ୍ର ସେନ୍ସିଟିଭିଟିକୁ ବଢ଼ାଇଥାନ୍ତି ଏବଂ ଏହାକୁ ଖାଇବା ଦ୍ୱାରା ଇନ୍ସୁଲିନ୍ ସିକ୍ରିସନ୍ର ପରିମାଣ ମଧ୍ୟ ବଢ଼ିଥାଏ ଓ ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ମଧ୍ୟ ଏହାଦ୍ୱାରା କମ୍ ହୋଇଥାଏ। ନମ୍ବର 7, ସଦାବିହାରୀ। ବଟାନିକାଲ ନେମ୍ ଭିନକା ରୋଜିଆ, ଇଂଲିଶ ନେମ୍ ପେରିୱିଙ୍କଲ୍। ଆପଣ ଯଦି ସବୁଦିନେ ସଦାବିହାରୀର 4ରୁ 5ଟି ପତ୍ର କିମ୍ବା ଫୁଲ ସକାଳେ ଖାଲି ପେଟରେ ଖାଉଛନ୍ତି, ତାହେଲେ ଏହା ଆପଣଙ୍କର ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ କମାଇବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିଥାଏ। ନମ୍ବର 8, ଘି କୁଆରୀ। ଏହାର ବଟାନିକାଲ ନେମ୍ ଆଲୋଭେରା। ଇଂଲିଶରେ ଏହାକୁ ଆଲୋ କହନ୍ତି। ଆଲୋଭେରା ଜୁସ୍ ଯଦି ଆପଣ ରେଗୁଲାରଲି ପିଉଛନ୍ତି, ତାହେଲେ ପାନକ୍ରିଆଜରେ ଥିବା ବିଟା ସେଲ୍କୁ ଏହା ଡ୍ୟାମେଜରୁ ରକ୍ଷା କରିଥାଏ। ତେଣୁ ଏହା ଇନ୍ସୁଲିନ୍ ସିକ୍ରିସନରେ ହେଲ୍ପ କରିଥାଏ। ଆଉ ଏହାକୁ ଖାଇବା ଦ୍ୱାରା ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ କମ୍ ହୋଇଥାଏ ଏବଂ ଗୋଟିଏ ଟେଷ୍ଟ ଯେଉଁ ଥାଏ HbA1c, ଯାହାକୁ କରିବା ଦ୍ୱାରା ଆମେ ରେଗୁଲାରଲି ଡାଇବେଟିସ୍କୁ ମନିଟର କରିପାରିଥାଉ, ସେଥିରେ ମଧ୍ୟ ଆପଣ ଦେଖିବେ ରେଜଲ୍ଟ କମ୍ ଆସିଥାଏ। Number 9, insulin plant, botanical name Costus igneus. Insulin ପ୍ଲାଣ୍ଟର anti diabetic property ରହିଛି। ଆଉ ରିସର୍ଚ୍ଚରୁ ଯାହା ଜଣାପଡ଼ିଛି, ଏହାର ପତ୍ର ଖାଇଲେ ବା ଏହାର ପତ୍ରର ପାଉଡ଼ର ଖାଇଲେ ଫାଷ୍ଟିଂ ବ୍ଲଡ଼ ଗ୍ଲୁକୋଜ୍ ଲେଭେଲ୍ ଓ post prandial blood glucose level କମ୍ ହୋଇଥାଏ। ତେଣୁ ଏହା ଟାଇପ୍ 2 ଡାଇବେଟିସ୍ରେ ବହୁତ ଉପକାରୀ ହୋଇଥାଏ। ନମ୍ବର 10, ଭୃସଙ୍ଗ ପତ୍ର, ବଟାନିକାଲ ନେମ୍ ମୁରାୟା ଏକ୍ଜୋଟିକା, ଇଂଲିଶ ନେମ୍ କରି ଲିଭ୍ସ। ଆପଣ ଯଦି ଭୃସଙ୍ଗ ପତ୍ର ରେଗୁଲାରଲି ଖାଉଛନ୍ତି, ତାହେଲେ ଏହା ଇନ୍ସୁଲିନ୍ କ୍ଷରଣରେ ସାହାଯ୍ୟ କରିଥାଏ ଏବଂ ପାନକ୍ରିଆଟିକ୍ ବିଟା ସେଲ୍ର ରିପେୟାର ମଧ୍ୟ କରିଥାଏ। ତେଣୁ ବ୍ଲଡ଼ ସୁଗାର ଲେଭେଲ୍ କଣ୍ଟ୍ରୋଲରେ ରହିଥାଏ। ଆଉ ଏହାର ନ୍ୟୁରୋ ପ୍ରୋଟେକ୍ଟିଭ ରୋଲ୍ ମଧ୍ୟ ରହିଛି। ତେଣୁ ଏହା ଡାଇବେଟିସ୍ ଜନିତ ଯେଉଁ ନର୍ଭ ଡ୍ୟାମେଜରୁ ମଧ୍ୟ ଆମକୁ ରକ୍ଷା କରିଥାଏ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଏହି ହର୍ବାଲ ମେଡ଼ିସିନ ଖାଉଛନ୍ତି, ଗୋଟିଏ ସମୟରେ ଗୋଟିଏ ପ୍ରକାର ମେଡ଼ିସିନ ଖାଆନ୍ତୁ ଏବଂ ଆପଣଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି। Thanks for watching.